ମୁଁ ଭାବୁଛି ଆପଣମାନେ ଏଇ ରେସିପିଟା କେବେ ଆଉ ଅଧିକ ଟ୍ରାଏ କରୁନଥିବେ, କିନ୍ତୁ ଏଇପରିକା ରେସିପି ଆପଣମାନେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଦେହ ପାଇଁ ମଧ୍ୟ ଭଲ। ଆଉ ସ୍ୱାଦ ତ ମୁଁ ଆପଣମାନଙ୍କୁ କ'ଣ କହିବି, ଯଦି ଆପଣମାନେ କେବେ ଟ୍ରାଏ କରିଥିବେ ତାହେଲେ ତାର ସ୍ୱାଦ ଆପଣମାନେ ଜାଣିଥିବେ। ତ ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋର ଆଜିର ଏଇ ଦେଶୀ ରେସିପି ଥାଳିକୁ ସମ୍ପୂର୍ଣ୍ଣ ହିଁ ଦେଖିକି ଯିବେ। ଆଉ ଏଇ ରେସିପିଟା ଯେଉଁ ଏଇ ତରକାରୀ ମୁଁ ବନେଇବି, ତାହା ତ ଗରମ ଗରମ ଉଷୁନା ଭାତ ସହିତ ଖାଇବାର ମଜା କିଛି ଅଲଗା ଥାଏ। ଆଶା କରିବି କି ଆଜିର ରେସିପିଟା ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭଲ ଲାଗିବ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ ମୋ ଚ୍ୟାନେଲକୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଏଇଠି ଦେଖନ୍ତୁ, ଆମେ ନେଇଛେ କିଛି ପୋଇର ଯେଉଁ ଡଙ୍କ ଥାଏ, ସେଇ ପୋଇ ଡଙ୍କକୁ ମୁଁ ଏଇଠି ଭଲ ଭାବରେ ଛଡ଼େଇକି କାଟିକି ରଖିଛି। ତା ସହିତ କିଛି ଆଳୁ ଆଉ ବଢ଼ି, ଆଉ ମୁଁ ପଛରେ ଏଠି ବାଇଗଣ ମଧ୍ୟ ପକାଇଛି। ମୋ ବାଇଗଣକୁ ଏଇଠି ଆପଣମାନଙ୍କୁ ଦେଖେଇନି। ତ ଏଇସବୁ ନେଇକି ଆଜି ଗୋଟେ ଦେଶୀ ରେସିପି ବନେଇବା। ତା ସହିତ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରିପେୟାର କରିନେବା, ଯେଉଁଥିରେ କି ମୁଁ ଏଇଠି ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ। ତା ସହିତ ଏଇଠି ମୁଁ କିଛି ରସୁଣର କୋଲା ଦେଉଛି। ଆଉ ଏଇଠି ଆମେ ଦେଇଦେବା କଳା ସୋରିଷ 2 ଚାମଚ। କଳା ସୋରିଷ ଜାଗାରେ ଆପଣମାନେ ଧଳା ସୋରିଷର ବ୍ୟବହାର ମଧ୍ୟ କରିପାରିବେ। ତା ସହିତ ଏଇଠି ଆମେ ଦେଇଦେବା 1 ଚାମଚ ଧନିଆ।
ଧନିଆ ଦେଲେ ଆର ଟେଷ୍ଟ ବହୁତ ହି ଭଲ ଲାଗିଥାଏ, ଆପଣମାନେ ନିଶ୍ଚିନ୍ତ ଦେବେ। ତାପରେ ଆମେ ପାଣି ଦେଇକି ଆକୁ ଭଲ ଭାବରେ ଚିକଣ କରିକି ପେଷ୍ଟ ବନେଇ ଆଣିବା। ତେବେ ଏଇଠି ମୋର ବନିଯାଇଛି, ଆକୁ ଆମେ ସାଇଡ଼୍ରେ ରଖିନେବା। ଆପଣ ଚାହିଁଲେ ଏଥିରେ ଲଙ୍କା ପକାଇକି ମଧ୍ୟ ବାଟି ପାରିବେ। ତାପରେ ଦେଖନ୍ତୁ, ଏଇଠି ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଥିଲେ। ସେଥିରେ ଆମେ ଦେଇଦେବା ସୋରିଷ ତେଲ 1 ଚାମଚ। ତା ସହିତ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ପ୍ରଥମେ ଆମେ ଆଳୁକୁ ହିଁ ଦେଇଦେବା। ତ ଆଳୁକୁ ଦେଇକି ହାଲକା ଟିକେ ଅଳ୍ପ ସମୟ ଫ୍ରାଏ କରିବା ଆଉ ଗ୍ୟାସ୍ର ଫ୍ଲେମ୍ ଆପଣମାନେ ହାଇରେ ରଖିବେ। ତାପରେ ଆମେ ଏଇଠି ପୋଇ ଡଙ୍କକୁ ପକାଇଦେବା। ତ ଏଇ ରେସିପିଟା ବହୁତ ହି ଜ୍ୟାଦା କମ୍ ସମୟ ଲାଗିଥାଏ, ବହୁତ ହି ଅଧିକ ସମୟ ବିଲକୁଲ ବି ଲାଗିବନି। ନିଶ୍ଚିତ ଆପଣମାନେ ଥରେ ହିଁ ଟ୍ରାଏ କରିବେ। ତ ଦେଖନ୍ତୁ, ଆମେ ଏଇ ଯେଉଁ ପୋଇ ଡଙ୍କ ଦେଇସାରିଲା ପରେ କିଛି ସମୟ ଟିକେ ଫ୍ରାଏ କରିଥିଲେ। ତାପରେ ଆମେ ଏଇଠି ଯେଉଁ 2ଟି ଟମାଟୋକୁ ମୁଁ ଏଇଠି କାଟିକି ରଖିଥିଲି ଏମିତି ଲମ୍ବା ଲମ୍ବା କରିକି, ତାକୁ ମୁଁ ଏଇଠି ପକାଇ ଦେଉଛି। ତ ତାପରେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ଆମେ ସେଇ ମସଲାକୁ ଏଇଠି ପକାଇଦେବା। ତ ସେଇ ମିକ୍ସିଂ ଜାର୍ରେ ଆଉ ଟିକେ ପାଣି ଦେଇକି ମୁଁ ଏଇଠି ଦେଇଦେଉଛି, ଯେମିତି ମସଲାଟା ଭଲ ଭାବରେ ଫୁଟିବ ଆଉ ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ତେବେ ୟାକୁ ଆମେ ଭଲ ଭାବରେ ଥରେ ମିକ୍ସ କରିନେବା। ସବୁ ପରିବା ସହିତ ଭଲ ଭାବରେ ମିକ୍ସ କଲା ପରେ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ଆମେ ଏଇଠି ଦେଇଦେବା ଅଳ୍ପ ଅଧ ଚାମଚ ହଳଦୀ ଗୁଣ୍ଡ। ତ ଆଉ ଅଧ ଚାମଚ ଆମେ ଏଇଠି ଦେଇଦେବା ଲଙ୍କା ଗୁଣ୍ଡ। ଏଇଠି ମୁଁ ରାଗ ଲଙ୍କା ଗୁଣ୍ଡ ବ୍ୟବହାର କରିଛି, ଆପଣ ଚାହିଁଲେ କାଶ୍ମୀର ଚିଲି ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ, ନାଇଁ ତ ମସଲାରେ ଆପଣମାନେ ଲଙ୍କାକୁ ବାଟି ପାରିବେ।
ତ ଏଇସବୁକୁ ଭଲ ଭାବରେ ମିକ୍ସ କରିକି ଆଉ ଥରେ ଆମେ ଲିଡ଼୍କୁ କଭର୍ କରିନେବା। ତ ଲିଡ଼୍କୁ କଭର୍ କରିକି କିଛି ସମୟ ଫୁଟିଲା ପରେ ୟାକୁ ଆମେ ବାହାର କରିକି ଦେଖିବା। ତ ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଆକୁ ଚେକ୍ କରୁଛି। ଦେଖନ୍ତୁ, ମସଲା ଭଲ ଭାବରେ ଫୁଟି ଆସିଲାଣି, ମସଲା ବି ଭଲ ଭାବରେ କଷି ହେଲାଣି। ଆଉ ଏଇ ମସଲା ବେଶୀ ସମୟ କଷିବାକୁ ଲାଗିନଥାଏ, ଅଳ୍ପ ସମୟରେ ଏଇ ମସଲାଟା ଆମର ବନିକି ରେଡ଼ି ହେଇଯାଇଥାଏ। ଏବେ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଦେଇଦେବା ଏଥିରେ ପାଣି। ତ ଏଇଠି ମୁଁ ଗ୍ରେଭି ଅନୁସାରେ ପାଣି ଦେଇଦେଉଛି, ମାନେ ଏଇଥିରେ ଆପଣମାନେ ଟିକେ ଅଧିକ କରିକି ପାଣି ଦେବେ, ଏଥିରେ ଟିକେ ଝୋଳ ରହିଲେ ଭଲ ଲାଗିଥାଏ। ତା ସହିତ ବି ଏଇ ମସଲାଟା ଯେତିକି ଫୁଟିବ ସେତେ ଟେଷ୍ଟ ଭଲ ଲାଗିବ। ତ ଆଳୁ ବି ଆମର ସିଝିବାର ଅଛି, ତ ସେଥିପାଇଁ ମୁଁ ଏଇଠି ଦେଇଦେଇଛି 2 କପ୍ ପାଣି। ତ 2 କପ୍ ପାଣି ଦେଇସାରିଲା ପରେ ଆକୁ ଭଲ ଭାବରେ ଟିକେ ମିକ୍ସ କଲା ପରେ ଏଇଠି ମୁଁ ଦେଇଦେଉଛି ବାଇଗଣ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଇଗଣକୁ ଏମିତି ବଡ଼ ବଡ଼ ସାଇଜ୍ର କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଦେଖନ୍ତୁ, ଯେତେବେଳେ ଆପଣମାନେ ପାଣି ଦେବେ ତ ତାପରେ ଆପଣମାନେ ବାଇଗଣକୁ ପକାଇବେ। ତେବେ ଏଇଠି ମୁଁ ବାଇଗଣ ପକାଇ ସାରିଲା ପରେ ଟିକେ ତାକୁ ମିକ୍ସ କରିକି ସାଙ୍ଗେ ସାଙ୍ଗେ ଲିଡ଼୍କୁ କଭର୍ କରିନେଇଛି। ତ ସାଙ୍ଗେ ସାଙ୍ଗେ ଆମେ ଲିଡ଼୍କୁ କଭର୍ କରିନେବା ଆଉ ଝୋଳକୁ ଭଲ ଭାବରେ ଫୁଟିବାକୁ ଦେବା। ତ ଦେଖନ୍ତୁ, ପାଖାପାଖି 5 ମିନିଟ୍ରୁ 8 ମିନିଟ୍ ହେଇଗଲାଣି। ତାପରେ ମୁଁ ଆପଣମାନଙ୍କୁ ଏଇଠି ଖୋଲିକି ଦେଖାଉଛି। ଦେଖନ୍ତୁ, ଏଇଠି ଭଲ ଭାବରେ ଆଳୁ ମଧ୍ୟ ସିଝି ଯାଇଛି, ତା ସହିତ ବାଇଗଣ ବି ବହୁତ ଭଲ ଭାବରେ ସିଝି ଯାଇଛି। ତ ଆମେ ଯେଉଁ ଟମାଟୋକୁ ଗୋଟା ଗୋଟା କରି ପକାଇଥିଲେ, ତାକୁ ହାଲକା ହାଲକା ଟିକେ ମିକ୍ସ କରିନେବା।
ତ ତା ଭିତରେ ଏପଟେ ଆମେ ଟିକେ ବଢ଼ିକୁ ଭାଜି ନେବା। ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ବସେଇ ଦେଇଛି ତଡ଼କା ପ୍ୟାନ୍, ସେଇଥିରେ ମୁଁ ବଢ଼ିକୁ ଭାଜି ନେବି। 1 ଚାମଚ ଏଇଠି ଦେଇଛି ମୁଁ ସୋରିଷ ତେଲ। ତ ସେଥିରେ ମୁଁ ବଢ଼ିକୁ ପକାଇକି ଏହାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବି। ଏଇ ତରକାରୀରେ ଆପଣମାନେ ନିଶ୍ଚିନ୍ତ ବଢ଼ିକୁ ପକାଇବେ, ତେବେ ଯାଇକି ତରକାରୀର ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ଯଦି ଆପଣମାନଙ୍କ ପାଖରେ ବଢ଼ି ଅଛି, ତାହେଲେ ନିଶ୍ଚିନ୍ତ ପକାନ୍ତୁ। ତେବେ ଦେଖନ୍ତୁ, ଏଇଠି ମୁଁ ବଢ଼ିକି ଭଲ ଭାବରେ ଫ୍ରାଏ କରିଦେଇଛି, ମାନେ ଭାଜି ନେଇଛି। ଏବେ ଆମେ ସେଇ ତରକାରୀରେ ପକାଇଦେବା। ତ ଯେତେବେଳେ ତରକାରୀ ଭଲ ଭାବରେ ବନି ସାରିବ, ସେବେ ଯାଇକି ଆପଣମାନେ ଏଇ ବଢ଼ିକୁ ପକାଇବେ। ପୂର୍ବରୁ ପ୍ରଥମରୁ ପକାଇଦେବେନି, ନହେଲେ ବଢ଼ି ପୁରା ମିଳେଇଯିବ।
ତ ଏବେ ଆମେ ଏଇଠି ତଡ଼କା ଲଗାଇବା। ତରକାରୀ ଆମର ଭଲ ଭାବରେ ସିଝି ଯାଇଛି, ତ ସେଥିପାଇଁ ମୁଁ ଏଇଠି ତଡ଼କା ପ୍ୟାନ୍ରେ ଦେଇଦେଇଛି 2 ଚାମଚ ତେଲ, ସୋରିଷ ତେଲ ଦେଇଛି ଏଇଠି ମୁଁ। ତା ସହିତ 2ଟି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇ ଦେଇଛି। 1 ଚାମଚ ଦେବା ଏଇଠି ଜିରା। ଜିରା ଭଲ ଭାବରେ ଟିକେ ଫୁଟିଗଲା ପରେ ଏଇଠି ଅଧ ଚାମଚ ପାଖାପାଖି ଦେଇଦେବା ଆମେ ପଞ୍ଚ ଫୁଟଣ। ତ ନିଶ୍ଚିନ୍ତ ଏହାକୁ ସବୁ ଦେଇକି ଫୁଟେଇବେ, ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ଆଉ ପଛ ଫୁଟା ହିଁ କରିବେ, ଯେତେବେଳେ ତରକାରୀ ଭଲ ଭାବରେ ସିଝିଯିବ ତାପରେ ହିଁ ଆପଣମାନେ ଏହାକୁ ଫୁଟେଇବେ। ତ ଏଇଠି ମୁଁ ଗୋଟେ ପିଆଜକୁ, ଛୋଟ ସାଇଜ୍ର ପିଆଜକୁ ମୁଁ କାଟିକି ଏଇଠି ପକାଇ ଦେଇଛି। ପିଆଜ ହାଲକା ଟିକେ ଭାଜିଲା ପରେ ଏଇଠି ମୁଁ 2ରୁ 3ଟି ରସୁଣର କୋଲାକୁ ଟିକେ ଛେଚିକି ରଖିଥିଲି, ତାକୁ ଏଇଠି ମୁଁ ପକାଇ ଦେଇଛି। ୟାକୁ ଭଲ ଭାବରେ ଟିକେ ଭାଜିବା। ହାଲକା ଟିକେ ଭାଜି ହେଇଗଲା ପରେ ତ ଲାଷ୍ଟକୁ ଆମେ ଦେଖନ୍ତୁ ଏଇଠି ଆମେ ଅଳ୍ପ ଟିକେ ଦେଇଦେବା ରାଗ ଲଙ୍କା ଗୁଣ୍ଡ। ତ ଏଇଠି ଟିକେ ଲଙ୍କା ଗୁଣ୍ଡ ମୁଁ ଦେଇଦେଇଛି, ଯେମିତି କଲର୍ ଟିକେ ଭଲ ଆସିବ, ତା ସହିତ ବି ଟେଷ୍ଟ ଭଲ ଲାଗିବ। ଆପଣ ଚାହିଁଲେ କାଶ୍ମୀର ଚିଲି ପାଉଡ଼ର ମଧ୍ୟ ଦେଇପାରିବେ। ତେବେ ସାଙ୍ଗେ ସାଙ୍ଗେ ଆମେ ଏଇଠି ଆଣି ତରକାରୀ ଆକୁ ପକାଇଦେବା। ତ ତୁରନ୍ତ ଦେଖନ୍ତୁ, ତରକାରୀ ପକାଇକି ସେଇ ପ୍ୟାନ୍ରେ ଯାହା ଟିକେ ଲାଗିଥିଲା ତାକୁ ଧୀରେ ମୁଁ ଟିକେ ଝୋଳ ନେଇକି ଭଲ ଭାବରେ ମିକ୍ସ କରିନେଇଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତା ଉପରେ ଆମେ ପକାଇଦେବା ଧନିଆ ପତ୍ର। ତ ନିଶ୍ଚିନ୍ତ ଆପଣମାନେ ଏହି ପ୍ରକାର ତରକାରୀ ବନାନ୍ତୁ, ଖାଆନ୍ତୁ, ଉଷୁନା ଭାତ ସହିତ ହିଁ ସର୍ଭ କରନ୍ତୁ। ତା ସହିତ ଆପଣମାନଙ୍କୁ କିଛି ବି ଦରକାର ପଡ଼ିବନି।
ଯଦି ଆଜିର ରେସିପିଟା ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।